ଏବେ ସବୁଠି ନିର୍ବାଚନ ମାହୋଲ। ରାଜନେତାମାନେ ସହର ଛାଡ଼ି ଗାଁକୁ ଆସୁଛନ୍ତି। ନେତାମାନେ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି, କେମିତି ଭୋଟ ମିଳିବ ତା ପାଇଁ ସ୍ୱତନ୍ତ୍ର ଭାଷଣ ମଧ୍ୟ ପ୍ରସ୍ତୁତ କରୁଛନ୍ତି, ସ୍ୱତନ୍ତ୍ର ସ୍କ୍ରିପ୍ଟ ମଧ୍ୟ ପ୍ରସ୍ତୁତ ହେଉଛି। ତେବେ ସାଧାରଣ ଜନତାମାନେ ମଧ୍ୟ ଅନେକ ସମୟରେ ଦ୍ୱନ୍ଦ୍ୱ ହୁଅନ୍ତି କି ଆମେ କାହାକୁ ଭୋଟ ଦେବୁ, କାରଣ ଏବେ ନିର୍ବାଚନ ମାହୋଲରେ ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଡିଆଁ ମାରୁଛନ୍ତି ରାଜନେତାମାନେ। କିନ୍ତୁ ଜନତା ଅନେକ ସମୟରେ ନିଷ୍ପତ୍ତି ନିଅନ୍ତି କିଏ ହେବ ତାଙ୍କର ରାଜନେତା। ଏବେ ଆମେ ଏକ ବସ୍ର ଯାତ୍ରା କରିବୁ। ଇଏ ବସ୍ କଟକ ନିଆଳିରୁ ଯିବ, କଟକର ମୁଖ୍ୟ କାର୍ଯ୍ୟାଳୟକୁ ଯିବ। ଆଉ ଏଇ ନିଆଳି ନିର୍ବାଚନ ମଣ୍ଡଳୀର କିଛି ଲୋକମାନେ ଏଠି ବସିଛନ୍ତି। ସେ ଚାଷୀ ଅଛନ୍ତି, ସେମାନେ ଛାତ୍ରଛାତ୍ରୀ ଅଛନ୍ତି, ମହିଳା ଅଛନ୍ତି। ସେମାନେ କ'ଣ ଜାଣନ୍ତି କି ତାଙ୍କ ରାଜନେତା କେମିତି, ନିର୍ବାଚନୀ ମାହୋଲ ବିଷୟରେ ସେମାନେ କେତେ ଜାଣିଛନ୍ତି, ସେ ବିଷୟରେ ଜାଣିବା। ଆମେ ବି ଏବେ ଯିବୁ, ଏ ବସ୍ରେ ଯାତ୍ରା କରିବୁ। ଏଇ ବସ୍ରେ ପ୍ରତ୍ୟେକ ଦିନ ଯେତେବେଳେ ନିଆଳିରୁ କଟକକୁ ଲୋକ ଯାଉଛନ୍ତି, ସେଥିରେ ଭିନ୍ନ ଭିନ୍ନ ବର୍ଗର ଲୋକ ଅଛନ୍ତି। ଚାଷୀ ଅଛନ୍ତି, ଛାତ୍ର ଅଛନ୍ତି, କିଛି ବ୍ୟବସାୟୀ ଅଛନ୍ତି, କିଛି ଲୋକମାନେ ଡାକ୍ତରଖାନା ବି ଯାଉଛନ୍ତି। ସମସ୍ତଙ୍କ ଭିନ୍ନ ଭିନ୍ନ କାମ, କିନ୍ତୁ ଯିବାର ମାଧ୍ୟମ ହେଉଛି ଏ ବସ୍। ଅନେକ ଲୋକ ନିଜ ଯାନରେ ଯାଉଛନ୍ତି, ନିଜ ଗାଡ଼ିରେ ଦୁଇ ଚକିଆ ବା ଚାରି ଚକିଆରେ ଯାଉଛନ୍ତି, କିନ୍ତୁ ଅଧିକାଂଶ ଲୋକ ବସ୍ ଉପରେ ନିର୍ଭର କରୁଛନ୍ତି। ଯେମିତି ଏଇସବୁ ଯାତ୍ରୀମାନେ ଯାଉଛନ୍ତି, କଟକ ଯାଇ ଯାଉଛନ୍ତି। ଆଉ ୟାରି ଭିତରେ ଅନେକ ଚର୍ଚ୍ଚା ବି ଚାଲେ। ଏବେ ନିର୍ବାଚନ ଅଛି, ନିର୍ବାଚନ ମାହୋଲ, ତ ନିର୍ବାଚନୀ ଚର୍ଚ୍ଚା ମଧ୍ୟ ଗାଡ଼ିରେ ବସି ବସି ହେଉଛି। ଆପଣଙ୍କ ଘରଟା ଆଜ୍ଞା କୋଉଠି?
ଆମର ବଡ଼ପାଟ ସୁନ୍ଦରପୁର, କଣ୍ଟାପଡ଼ା ବ୍ଲକ।
ଆଚ୍ଛା, ତ ଆପଣ ନିର୍ବାଚନ ବିଷୟରେ ଜାଣନ୍ତି ନା ଚର୍ଚ୍ଚା ନା ଇଚ୍ଛା ନଥାଏ ନିର୍ବାଚନ ବିଷୟରେ?
ନା, ସେତେଟା ନାହିଁ, ତଥାପି କିଛି କିଛି। ରାଜନୀତି କହିଲେ ମାନେ ଆକ୍ଚୁଆଲି ନୀତିଟା ରାଜାଙ୍କ ଭଳିଆ ହେବା ଦରକାର। ମାନେ ରାଜା ସେଇଭଳି ହେବା ଦରକାର ଯିଏକି ରାଜ୍ୟକୁ ସୁରକ୍ଷିତ ଦେଉଥିବା ଦରକାର। ରାଜ୍ୟର ସୁରକ୍ଷିତ ତାକୁ ରାଜ୍ୟକୁ ଯେତିକି ସେ ପ୍ରୋଟେକ୍ସନ୍ ଦେବ, ତାହେଲେ ରାଜାଟା ସେଇଭଳି ହେବା ଦରକାର।
ଆପଣ ନିର୍ବାଚନ ମଣ୍ଡଳୀର ରାଜା ବା ନେତା ସେମିତି ଅଛନ୍ତି ତ?
ହଁ, ସେମିତି ଅଛନ୍ତି। ତଥାପି ତା ଦେହରେ ଦେଖନ୍ତୁ, ଯିଏ ବି ରାଜନୀତି କରିବ ଅପୋଜିଟ୍ ଅଟୋମେଟିକ୍ ଏଗନେଷ୍ଟ ହେବେ।
ନାଇଁ, ଅପୋଜିଟ୍ କଥା ଛାଡ଼ି ଦିଅନ୍ତୁ, ସାଧାରଣ ଲୋକ କଥା କୁହନ୍ତୁ। ସାଧାରଣ ଲୋକ ଖୁସି ଅଛନ୍ତି ତ ତାଙ୍କ ରାଜାଙ୍କ ଉପରେ?
ନାଇଁ, ଖୁସି କିଛି ଅଛନ୍ତି, କିଛି ନାହାନ୍ତି। କାହିଁକିନା ସବୁ ଜିନିଷ କମ୍ପ୍ଲିଟ୍ ହେଇପାରୁନି। ତା ଦେହରେ ବି ଅଛନ୍ତି ଆମର କେତେ ଜଣ ରାଜନୀତି ମାନେ ସେମିତି ଅନଉ ବି ନାହାନ୍ତି।
ଆଚ୍ଛା, କ'ଣ କ'ଣ ଦରକାର, ପ୍ରଜା କ'ଣ ଚାହେଁ, ଆଉ ଆପଣ ନିର୍ବାଚନ ମଣ୍ଡଳୀ ଆଉ କ'ଣ ଉନ୍ନୟନ ଦରକାର?
ନା, ସବୁ ଜିନିଷ ତ ଦରକାର ହେଉଛି ଆଜିକାଲି, ମେଡ଼ିକାଲ ଉପରେ ହଉ, ଆମର ରୋଡ଼ କମ୍ୟୁନିକେସନ୍ ହଉ, ଯେକୌଣସି ଗରିବ ଲୋକ।
ଆଚ୍ଛା, ମେଡିକାଲ ଉପରେ କଟକରୁ ନିଆଳି ଯାଏ ଏମିତି ସମସ୍ୟା ଅଛି, ଆପଣ କଟକ ହିଁ ଆସିବାକୁ ପଡ଼ିବ, ଆଖପାଖରେ ବି ସବୁ ସୁବିଧା ମିଳିଯାଉଛି ନା ସେଇ ସବୁ ସୁବିଧା ମିଳିବା ସମ୍ଭବ?
ନା, ଏଇଟା ଧୀରେ ଧୀରେ ଡେଭଲପ୍ କଲାଣି, ଆଗ ଭଳିଆ ଆଉ ନାହିଁ। ଗାଁ ଆମର ଧୀରେ ଧୀରେ ଡେଭଲପ୍ କରୁଛି, ବିଜନେସ୍ ଉପରେ ବି ହଉ, ମେଡ଼ିକାଲ ଉପରେ ହଉ, ରୋଡ଼ ଉପରେ ହଉ, ଧୀରେ ଧୀରେ ହେଲାଣି।
ଧୀରେ ଧୀରେ ହଉଛି, ଧୀରେ ଧୀରେ ଉନ୍ନୟନ ହଉଛି। ଆପଣ କ'ଣ କରନ୍ତି?
ମୁଁ ଜବ୍ କରେ।
କୋଉଠି?
ମୁଁ ଡିଫେନ୍ସରେ ଜବ୍ କରେ।
କେତେ ବର୍ଷ ହେଲା ଚାକିରି କଲେଣି ଆପଣ?
ମୋର 7 ବର୍ଷ ହେଇଗଲାଣି।
7 ବର୍ଷ। ତ ଏଇ ନିର୍ବାଚନ ମଣ୍ଡଳୀ, ନିଆଳି ନିର୍ବାଚନ ମଣ୍ଡଳୀରେ ଗତ 3 ଟର୍ମରେ ବିଜେଡିର ଡକ୍ଟର ପ୍ରମୋଦ ମଲ୍ଲିକ ଅଛନ୍ତି। ହଁ, କିଛି ଉନ୍ନୟନ ହେଇଛି ନା ଲାଗୁଛି କି ସେତିକି ଆଖି ଦୃଷ୍ଟିଆ ହେଇପାରୁନି?
ତ 15 ବର୍ଷ ଭିତରେ ତ ମୋତେ ଲାଗୁନି ଏତେ ଡେଭଲପ୍ ହେଇଛି, କ୍ୟୁଁକି ସରକାର 15 ବର୍ଷ ହେଲାଣି, ତ ବହୁତ କିଛି ଡେଭଲପ୍ ହେବା କଥା। ମୋ ମତରେ ସରକାର ଚେଞ୍ଜ ହେବାକୁ ଯାଉଛି।
ଚେଞ୍ଜ ହେବା ଦରକାର। ଆପଣ ନିର୍ବାଚନ ମଣ୍ଡଳୀ ବିଧାୟକ ବି ଚେଞ୍ଜ ହେବା ଦରକାର।
ଚେଞ୍ଜ ହେବା ଦରକାର।
ଆପଣ ଡିଫେନ୍ସରେ ଅଛନ୍ତି, ୟୁଥ୍ ମାନଙ୍କ ସହିତ ସବୁବେଳେ କଥା ହଉଥିବେ। ୟୁଥ୍ କ'ଣ ଚାହେଁ? ନିଆଳି ନିର୍ବାଚନ ମଣ୍ଡଳୀ ୟୁଥ୍ କ'ଣ ଚାହେଁ?
ୟୁଥ୍ ତ ବହୁତ ପ୍ରକାର ଚାହୁଁଛି ଏବେ ନିଆଳିରେ, କ୍ୟୁଁକି ଆମର ନିଆଳିରେ ବହୁତ ପ୍ରକାର ଯେଉଁ କଲେଜ ପିଲା ଓ ବେକାରୀ ସମସ୍ୟା ତ ବହୁତ ଅଛନ୍ତି। ସେଥିପାଇଁ ସରକାର ଚାହାନ୍ତି ବେକାରୀ ସମସ୍ୟା କେମିତି ଦୂର କରିବା, ତାଙ୍କୁ ଟିକେ ଫୋକସ୍ ଦେବାକୁ ପଡ଼ିବ। ସେଥିପାଇଁ ତ ମୁଁ କହୁଛି ସରକାର ଚେଞ୍ଜ ହେବା।
ଆପଣ ନିର୍ବାଚନ ମଣ୍ଡଳୀରେ ରୋଜଗାରର ସେମିତି କିଛି ବଡ଼ ବ୍ୟବସ୍ଥା କିଛି ଅଛି?
କିଛି ନାହିଁ, କିଛି ନାହିଁ, ଆମ ନିଆଳି ଚକରେ କିଛି ନାହିଁ।
ଯଦି ଆପଣ ନିଆଳି ଅଞ୍ଚଳ ଆସିବେ, ଏଠି ଚାଷୀ ଆପଣଙ୍କୁ ମିଳିବେ, କିଏ ପାନ ଚାଷ କରୁଥିବେ, କିଏ ପରିବା ଚାଷ କରୁଥିବେ, ଆଉ ଅନେକ ଛେନା ବ୍ୟବସାୟୀ ମଧ୍ୟ ମିଳିବେ। ତ କିଛି ଯାତ୍ରୀ ଅଛନ୍ତି ଯେଉଁମାନେ ପାନ ଚାଷ ବି କରନ୍ତି। ଆଜ୍ଞା, ଆପଣ ପାନ ଚାଷ କରନ୍ତି?
ଆଜ୍ଞା।
ଆଚ୍ଛା, କେତେ ଜାଗାରେ ଆପଣ କରୁଛନ୍ତି?
ହଁ, 10 ଡିସିମିଲ ଜାଗା।
ଆଚ୍ଛା, ତ ରଖି ପାରୁଥିବେ ଆରାମସେ ନା ନଷ୍ଟ ହେଇଯାଏ ନା କ'ଣ?
ସେ ନଷ୍ଟ ହୁଏ, ଆଉ ସାଙ୍ଗେ ସାଙ୍ଗେ ସିଏ ତୋଳା ହେଇକି ବେପାରୀକି ଦିଆଚାଲେ।
ଆଚ୍ଛା, କାଇଁ ଆପଣ ତ କେତେ ପଇସାରେ ଦିଅନ୍ତି ଯଦି ରଖିବାର ସୁବିଧା ଥାନ୍ତା?
ସୁବିଧା ତା ପାଇଁକି ନାହିଁ।
ନା କିଛି କୋଲ୍ଡ ଷ୍ଟୋରେଜ?
ନାଇଁ, କୋଲ୍ଡ ଷ୍ଟୋର୍ କିଛି ନାହିଁ। ତେଣୁ ସେ ଜିନିଷକୁ ରଖି ହେବ ନାହିଁ କୋଲ୍ଡ ଷ୍ଟୋରରେ, ସେଗୁଡ଼ାକ ସାଙ୍ଗେ ସାଙ୍ଗେ ବେପାରୀ କି ଦିଆଯାଏ। ଆଉ
ତ ଆପଣ ଯେତିକି ପ୍ରାପ୍ୟ ପାଇବା ତ ସେତିକି ପାଉଛନ୍ତି ତ? ବେପାର ଠିକ ଭାବରେ ହେଇପାରୁଛି ତ?
ନାଇଁ ଆଜ୍ଞା, ପାନର ତ ସେମିତି ରେଟ୍ ନୁହେଁ, ତାର ସିଜିନ୍ ବେପାର, ସିଜିନ୍ ଉପରେ ରେଟ୍। ତେଣୁ ସମୟ ସମୟ ପାନ ଉପରେ ବହୁତ ଲସ୍ ସହିବାକୁ ପଡ଼ୁଛି। ତେଣୁ ସେଥିରେ ଆଜ୍ଞା 4 ମାସ ପଇସା କିଛି ଚାଷୀ ପାଇବ, ଆଉ ଅବଶିଷ୍ଟ 12 ମାସ ସେ ଯେଉଁ ପଇସା, ସେ ପଇସା ଆଜ୍ଞା କିଛି ମଜୁରୀ ପଡ଼େ ନାହିଁ।
ଆଚ୍ଛା, ଆପଣଙ୍କ ପାନ ଚାଷ ପାଇଁ ସରକାର କିଛି ବ୍ୟବସ୍ଥା କରନ୍ତି?
ପାନ ଚାଷ ପାଇଁ ଆଜ୍ଞା ସେମିତି କିଛି ସରକାରଙ୍କର ଅନୁଦାନ ନାହିଁ କିଛି।
ଆପଣ କିଛି ଅନୁଦାନ ପାଇନାହାନ୍ତି?
ନାହିଁ।
ବସ୍ରେ ଯାତାୟାତ କରୁଛନ୍ତି ଯାତ୍ରୀମାନେ, ଇଏ ହିଁ ଏକ ପ୍ରକାର ମାଧ୍ୟମ ଲୋକଙ୍କ ଯିବା ଆସିବା ପାଇଁ। ଆଉ ଯେଉଁ ଯାତ୍ରୀମାନେ ଯାତାୟାତ କରୁଛନ୍ତି, ସମସ୍ତ ମନରେ ନିର୍ବାଚନକୁ ନେଇକି ହୁଏତ ଅନେକ କଥା ଜାଣନ୍ତି ବା ନ ଜାଣନ୍ତି। ଆପଣ ଜାଣନ୍ତି ନିର୍ବାଚନ ଆଗକୁ ଅଛି?
ନିଶ୍ଚିତ ଜାଣିଛି, କିଛି ଅଳ୍ପ କିଛି ଏମିତି ନ୍ୟୁଜ୍ ଫ୍ୟୁଜ୍ ଦେଖିକି ଜାଣୁଛୁ ଆଉ।
ଆଚ୍ଛା, ଆପଣ ଇଚ୍ଛା ଥାଏ ନିର୍ବାଚନ କେଉଁ ନେତା କିଏ ଜିତିଲେ କ'ଣ ହାରିଲେ ଇଚ୍ଛା ଥାଏ?
ଯିଏ କାମ କରିବ ଭଲ, ତାକୁ ହିଁ ଭୋଟ ଦେବାର ଅଛି।
ଗୋଟେ ମହିଳା କ'ଣ ଚାହେଁ?
ନିହାତି ସଫା ସୁତୁରା ଆଉ ଯିବା ଆସିବା କରିବା ପାଇଁ କିଛି କମ୍ୟୁନିକେସନ୍ ଭଲ ରହିବା ଦରକାର। ଏଇସବୁ ଜିନିଷ ନିହାତି ଦରକାର।
ହେଇପାରୁଛି?
ହଁ, ନିଶ୍ଚିତ ହେଉଛି, କିଛି କିଛି ହେଉଛି, କିଛି କିଛି ହେଇପାରୁନି, ରହିଯାଉଛି।
କ'ଣ କ'ଣ ରହିଯାଉଛି?
କିଛି ସୁବିଧା ହେଇପାରୁନି। ମେଡ଼ିକାଲ ଯେମିତି ନିଆଳିରେ ଭଲ ଆଗରୁ ନଥିଲା, ଏବେ ସେଇଟା ସୁବିଧା ହେଲା ଭଲରେ। ଆଉ ଏବେ ମୋ ବସ୍ର ବି ସରକାର ଦେଲେଣି ସୁବିଧା। ଆଗରୁ ଏତେ ବସ୍ ବହୁତ ଭିଡ଼ ହେଉଥିଲା କି ବସ୍ ଠିକ୍ରେ ଟାଇମ୍ରେ ଆସୁନଥିଲା, ଏବେ ମୋ ବସ୍ର ସୁବିଧା ହେଲାଣି। ସେମିତି କିଛି ଅସୁବିଧା ରହିଯାଉଛି, ରାସ୍ତା ଭାଙ୍ଗି ଭୁଙ୍ଗି ଯାଇଛି, ତାକୁ ଠିକ୍ ମରାମତି ହେଇନି, ଏସବୁ ଅସୁବିଧା ରହିଛି ଆଉ।
ଆଜ୍ଞା, ଏବେ ରାଜନୀତି କଥା ଚର୍ଚ୍ଚା ସବୁଠି ହେଉଛି, ଆପଣଙ୍କ ସାଙ୍ଗସାଥି ମହଲରେ ଚର୍ଚ୍ଚା ହେଉଛି?
ହଁ, ହେଉଛି।
କ'ଣ ଚର୍ଚ୍ଚା ହେଉଛି?
ସରକାର ଚେଞ୍ଜ ଚାହୁଁଛନ୍ତି ଆଉ ସମସ୍ତେ, ଆଉ ପରିବର୍ତ୍ତନ ଆଉ।
ପରିବର୍ତ୍ତନ। ଏବେ ତ ନେତାମାନେ ଦଳ ଡିଆଁ ଡୁଇଁ କଲେଣି।
ନେତା ତ ଡେଇବେ, ଆଉ ସେଥିରେ କିଛି ନାହିଁ। ପରିବର୍ତ୍ତନ ଚାହୁଁନ୍ତି, କିନ୍ତୁ ସେଣ୍ଟରରେ ମୋଦି ଆସିବା ଦରକାର। ଦେଶ ସୁରକ୍ଷା ଆଉ ହେବ, ବିକାଶର ପଥ ଚାଲିବ। ମୋଦିକି ବହୁତ ସପୋର୍ଟ କରୁଛନ୍ତି। ଷ୍ଟେଟ୍ରେ 25 ବର୍ଷ ଶାସନ ରହିଲା, ଯାହା ଅଗ୍ରଗତି ହେଇଛି କିଛି ନୁହଁ, 40% ହେଇଛି, ଆଉ 60% ହେଇପାରିଲା ନାହିଁ।